ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣ ସମସ୍ତ କ୍ଲାସ୍ର ଡାଟା ଗୁଡ଼ିକ ଫାଇନାଲାଇଜ୍ କରିବା ପରେ ଆପଣ କେୟାରଫୁଲି ଚେକ୍ କରିବେ। କେୟାରଫୁଲି ଚେକ୍ କରିବା ପରେ ଏଠି ଆପଣଙ୍କର ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ରହିଛି, ଆପଣ କେୟାରଫୁଲି ରିଡ୍ କରିନେବେ, କାହିଁକିନା ଆପଣ ଯଦି ଗୋଟେ ଥର ବି ଆପଣଙ୍କର ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିଦେଉଛନ୍ତି, ତ ଆପଣ କୌଣସି ଡାଟାକୁ ଏଡ଼ିଟ୍ କରିପାରିବେ ନାହିଁ। ଦେନ୍ ଆପଣଙ୍କର ପ୍ରୋଗ୍ରେସନ୍ ଯେଉଁ ଆକ୍ଟିଭିଟି ମଡ୍ୟୁଲଟା ରହିଛି, ଆପଣଙ୍କର କ୍ଲୋଜ୍ଡ ହେଇଯିବ। ଦେନ୍ ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲଟି ଓପନ୍ ହେଇଯିବ। ସେଥିପାଇଁ ଆପଣ କେୟାରଫୁଲି ଚେକ୍ କରନ୍ତୁ। ଦେନ୍ ଡିକ୍ଲାରେସନ୍ ଦେବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ଫାଇନାଲାଇଜ୍ କରିବା ପରେ ଆପଣଙ୍କର ନେକ୍ସଟ କାମ ରହିଛି, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଆପଣଙ୍କର ତିନୋଟି ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଏଠି ସ୍କୁଲ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯେକୌଣସି ଗୋଟେ କ୍ଲାସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଭ୍ୟୁ ଆଣ୍ଡ ମ୍ୟାନେଜ୍ ଅଛି, ଆପଣ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର କରିବାକୁ ପଡ଼ିବ। ମୁଁ ଗୋଟେ କ୍ଲାସ୍ ଆପଣଙ୍କର କରିକି ଦେଖାଉଛି। ଏଠି ଆପଣଙ୍କର GP, EP ଅର୍ AP profile ରହିଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର "Do you want to change demographic details?" ଆପଣ ଟିକ୍ ମାର୍କ ଦେବେ। ଦେନ୍ ଏଠି ସେଭ୍ର ଅପସନ୍ ଅଛି, ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ଠିକ୍ ସେଇଭଳି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏନରୋଲମେଣ୍ଟ ପ୍ରୋଫାଇଲରେ ଆପଣଙ୍କର ସେଭ୍ର ଅପସନ୍ ଆସୁନି। ତ ଏଇଭଳି ଭାବେ ପ୍ରତ୍ୟେକ ପ୍ରୋଫାଇଲ୍ ତାଙ୍କର ସେଭ୍ କରି କରି ଯିବେ। ଦେନ୍ ଆପଣଙ୍କର କମ୍ପ୍ଲିଟ୍ ଡାଟା ଗୋଟେ ଆସିବ। ଏଠି କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ନେକ୍ସଟ କାମ ରହିଛି ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ପରେ। ଦେନ୍ ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲରେ ଷ୍ଟୁଡେଣ୍ଟମାନଙ୍କର ଯେଉଁ TC ନେଇକି ଆସିଥିବେ, ସେମାନଙ୍କର ପେନ୍ ନମ୍ବର ନେଇକି ଆସିଥିବେ, ପେନ୍ ନମ୍ବରକୁ ବ୍ୟବହାର କରି ଆପଣ ତାଙ୍କୁ ଇମ୍ପୋର୍ଟ କରିପାରିବେ। ଇମ୍ପୋର୍ଟର ଏଠି ଅପସନ୍ ଅଛି। ଯଦି ୱିଦିନ୍ ଷ୍ଟେଟ୍ ଭିତରୁ ଆସିଛି ପିଲାଟି, ଏଠି ଗୋ ଉପରେ କ୍ଲିକ୍ କରିବେ। ଆଉଟସାଇଡ଼୍ ଷ୍ଟେଟ୍ ଉପରେ ଏଠି ଗୋ ଉପରେ କ୍ଲିକ୍ କରିବେ। ଏଭଳି ଭାବେ ଆପଣ ଚେକ୍ କରିପାରିବେ। ଇମ୍ପୋର୍ଟ ମଡ୍ୟୁଲ୍ ଅଲରେଡ଼ି ଆମେ ପୂର୍ବରୁ ଡିସ୍କସନ୍ କରିଛେ। ସେ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଧନ୍ୟବାଦ।